ଆଜି ଦେଶ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚରମ ସ୍ଥାନକୁ ପହଞ୍ଚିବା ପାଇଁ ଯାଉଛି। ଆଜି ମନେ ପକାନ୍ତୁ, ଆମ ସ୍ୱତନ୍ତ୍ରତାକୁ 75 ବର୍ଷ ପୁରୁଛି। 75 ବର୍ଷ ପୁରିବା ବେଳେ ଆମେ ଯୋଉ ବ୍ରିଟେନଠୁ, ଯୋଉ ଇଂଲଣ୍ଡର ପଛରେ ଥିଲେ, ଅତ୍ୟାଚାରିତ ହେଇଥିଲେ 250 ବର୍ଷ, ଏଇଥର ଭାରତ 75 ବର୍ଷ ପୁରିବା ବେଳେ ବ୍ରିଟେନକୁ ପଛରେ ପକେଇକି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି। ଏତିକି ନାହିଁ, ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ବି ଭାରତୀୟ ବଂଶୋଦ୍ଭବ, ଜୟ ଶ୍ରୀରାମ କହୁଥିବା, ଜୟ ଜଗନ୍ନାଥ କହୁଥିବା ଋଷି ସୁନକ ହେଇଛନ୍ତି। ଆଜି ସେଇ ମୋଦିଙ୍କ ନେତୃତ୍ୱରେ ଆଜି ସବୁଠୁ ଯଦି ଅଧିକା କିଏ ଲାଭ ପାଇଛି, ତାହେଲେ ଦେଶର ମା ମାନେ ଲାଭ ପାଇଛନ୍ତି, ମାତୃଶକ୍ତି ଲାଭ ପାଇଛି। ତାର ଉଦାହରଣ ନଭେମ୍ବର 21 ତାରିଖରେ ଭାରତବର୍ଷର ସଂସଦରେ ଗଣେଶ ପୂଜା ଦିନ ନୂଆ ସଂସଦ ଭବନ ଲୋକାର୍ପିତ ହେଲା। ସେଇ ସଂସଦ ଭବନରେ ଫଇସଲା କଲେ। ମୁଁ ଆଜି ନରେନ୍ଦ୍ର ମୋଦିଙ୍କର ମହିଳା କଲ୍ୟାଣକାରୀ ଯୋଜନାର ଯଦି ମୁଁ ଲେଖା ଯୋଖା ଆପଣଙ୍କ ଆଗରେ ରଖିବି, ଆଜି ଭାରତ ବର୍ଷରେ 2014 ବେଳେ ଏଲପିଜି ଗ୍ୟାସର ଦାମ ଥିଲା 600 ଟଙ୍କା। 9 ବର୍ଷ, 9.5 ବର୍ଷ ପରେ ବି ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ 500 500 ଟଙ୍କା ସିଲିଣ୍ଡର ପିଛା ଶସ୍ତା ଦର ସବସିଡି ଦେଇ 600 ଟଙ୍କା ରଖିଛନ୍ତି। 10 କୋଟି ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ମାଗଣାରେ ଏଲପିଜି ଗ୍ୟାସ ପହଞ୍ଚେଇଛନ୍ତି। ଓଡ଼ିଶାରେ ସେ 10 କୋଟି ଭିତରୁ 53 ଲକ୍ଷ ଭଉଣୀମାନଙ୍କୁ, ମା ମାନଙ୍କୁ ମିଳିସାରିଛି। ଆଉ 5-6 ଲକ୍ଷ ମିଳିକି 60 ଲକ୍ଷରେ ପହଞ୍ଚିବ। ଓଡ଼ିଶାର ଗରିବମାନଙ୍କ ଘରେ ଏଲପିଜି ଚୁଲା ପହଞ୍ଚିବ। ଆଜି ଭାରତବର୍ଷରେ ପାଖାପାଖି 12 କୋଟି ଶୌଚାଳୟ ବନିଛି। ଆମ ରାଜ୍ୟ ଓଡ଼ିଶାରେ 77 ଲକ୍ଷ ଶୌଚାଳୟ ବନିଛି, ନରେନ୍ଦ୍ର ମୋଦି ବନେଇଛନ୍ତି। ଜଳ ଜୀବନ ମିଶନ, ଏଇଠି ମୁଁ ଦେଖିଲି ମୁଖ୍ୟମନ୍ତ୍ରୀଙ୍କ ଫଟୋରେ ପାଇପ୍ ଚିହ୍ନ ଲାଗିଛି। ପଇସା ଦେଲେ ନରେନ୍ଦ୍ର ମୋଦି। ଓଡ଼ିଶାରେ, ଭାରତବର୍ଷରେ 13 କୋଟି ଘରେ ପାଇପ୍ ଜଳେ, ପାଇପ୍ ଯୋଗୁଁ ପାଣି ଆସୁଛି, ତାର ଯୋଜନା ହେଇଛି। ଓଡ଼ିଶାକୁ 56-57 ଲକ୍ଷ ଘରେ ପିଇବା ପାଣି ପାଇଁ ନରେନ୍ଦ୍ର ମୋଦି ପଇସା ଦେଲେ। କିନ୍ତୁ ମୋ ପାଖରେ ଯାହା ଖବର, ଓଡ଼ିଶାରେ ଗାଁ ଗଣ୍ଡାରେ ପିଇବା ପାଣି ଏପର୍ଯ୍ୟନ୍ତ ପାଇପ୍ରେ ଆସିନାହିଁ। ମୁଁ ମା ମାନଙ୍କୁ ପଚାରୁଛି, ପିଇବା ପାଣି ପାଇପ୍ରେ ଆସୁଛି? ମା ମାନେ, ଭାଇ ଭଉଣୀ ମାନେ, ପିଇବା ପାଣି ପାଇପ୍ରେ ଆସୁଛି? ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ଦେଲେ, 57 ଲକ୍ଷ ଘରକୁ ପିଇବା ପାଣି ପାଇଁ ପଇସା ଦେଲେ। ପଇସା କୁଆଡ଼େ? ମା ମାନଙ୍କର ବିକାଶ ପାଇଁ ବିଜୁଳି ଲାଇନ ଲାଗିଛି। ଆଜି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଦେଶରେ ମୋଟ 27 କୋଟି 11 ଲକ୍ଷ ମହିଳାମାନଙ୍କର ବ୍ୟାଙ୍କ ଖାତା ଖୋଲିଛି, ମହିଳାମାନଙ୍କ ପାଇଁ କେବଳ। ଦେଶରେ ମୋଟ ବ୍ୟାଙ୍କ ଖାତାର ସଂଖ୍ୟା ହେଲା 50 କୋଟି, ତା ଭିତରୁ ମହିଳାମାନଙ୍କର କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ 27 କୋଟି ଖୋଲିଛି। ଆଉ ଓଡ଼ିଶାରେ 2 କୋଟି ବ୍ୟାଙ୍କ ଖାତା, ତା ଭିତରୁ କୋଟିଏ କେବଳ ମହିଳାମାନଙ୍କର। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଦେଶରେ 140 କୋଟି ଲୋକଙ୍କୁ 23 ଲକ୍ଷ କୋଟି ଟଙ୍କା ଋଣ ଦିଆଯାଇଛି। ଆମ ଓଡ଼ିଶାରେ ତା ଭିତରୁ ପାଖାପାଖି 45,000 କୋଟି ଟଙ୍କା ଋଣ ଦିଆଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ଆମ ରାଜ୍ୟରେ 12,62,625ଟି ବ୍ୟାଙ୍କ ଖାତା ଖୋଲାଯାଇଛି। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃ ଅଭିଯାନରେ ରାଜ୍ୟରେ 2,80,000ରୁ ଅଧିକା ଗର୍ଭବତୀ ମହିଳାମାନଙ୍କର ଦାୟିତ୍ୱ ନିଆଯାଇଛି। ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରଣରୁ ଟୀକା ଲାଗିଛି। ଗରିବମାନଙ୍କୁ, ବିଶେଷ କରିକି ମା ମାନଙ୍କୁ, ଓଡ଼ିଶାରେ 3 କୋଟି 25 ଲକ୍ଷ ମା ଭଉଣୀମାନଙ୍କୁ 14,000, 15,000 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରତି ମାସରେ ଚାଉଳ ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କହିଛନ୍ତି ଯେ ମୁଁ ଭାରତବର୍ଷରେ ଏସ୍ଏଚଜି, ଯୋଉଟା ଓଡ଼ିଶାରେ ମିଶନ ଶକ୍ତି କୁହାଯାଉଛି, ମୁଁ ଏଠି ଦେଖିଲି ଓଡ଼ିଶା ସରକାର ବି ଦାବି କରୁଛନ୍ତି ମିଶନ ଶକ୍ତିଟା ଆମେ କୁଆଡ଼େ କରେଇଲୁ। ମୁଁ ଆଜି ହିସାବ ଦଉଛି, ଆଠଗଡ଼ ମାଟିରେ ହିସାବ ଦଉଛି। ବନ୍ଧୁଗଣ, ଭାରତବର୍ଷରେ ନରେନ୍ଦ୍ର ମୋଦି 2 କୋଟି ଲକ୍ଷପତି ଦିଦି, ଯିଏ ନିଜ ଗୋଡ଼ରେ ଠିଆ ହେଇକି ବ୍ୟବସାୟ କରିକି ଠିଆ ହେବେ, ତାର ଯୋଜନା କରିଛନ୍ତି। ଭାରତବର୍ଷର ପାଖାପାଖି 88 କୋଟି ମହିଳାମାନେ ତାର ସଦସ୍ୟ ଅଛନ୍ତି। ଓଡ଼ିଶାରେ ବି ପାଖାପାଖି 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ଭାରତବର୍ଷରେ 2 କୋଟିରୁ 1.5 କୋଟି ମହିଳାମାନେ ଲକ୍ଷପତି ଦିଦି ହେଇସାରିଲେଣି। ଯଦି ତାକୁ ଓଡ଼ିଶାର 70 ଲକ୍ଷରୁ ମୁଁ ତୁଳନା କରେ, ଜମା 7 ଲକ୍ଷ ଜମା। ନରେନ୍ଦ୍ର ମୋଦି ପଇସା ଦେବା ପାଇଁ ରାଜି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି, ବ୍ୟାଙ୍କ ଗୁଡ଼ିକୁ ତାଗିଦ କରିଛନ୍ତି ଯେ ଆଜି ଟଙ୍କାର ଅଭାବ ରହିବ ନାହିଁ ମା ମାନଙ୍କର ବିକାଶ ପାଇଁ। କିନ୍ତୁ ଓଡ଼ିଶା ସରକାର ଭୋଟ ବାୟାରେ ମାୟା, ଭୋଟ ମାୟାରେ ବାୟା, ମହିଳାମାନଙ୍କର ବିକାଶର ଦାୟିତ୍ୱ ନାହିଁ, କେବଳ ଫଟୋ ଛପେଇକି ନାଁ ନେବାର ଯୋଜନା। ମା ଭଉଣୀମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦେଶରେ 15,000 ଡ୍ରୋଣ ଚାଷ ପାଇଁ କେବଳ ଏସ୍ଏଚଜି ମାନଙ୍କୁ ଦିଆଯିବ। ମୁଁ ଏବେ ଆଗୁତୁରି ଆଠଗଡ଼ରେ କହିଦେଉଛି, ନହେଲେ ଏଠିକାର ସରକାର କହିବେ ଡ୍ରୋଣ ବି ଆମେ ଦେଲୁ, ଚାଉଳ ମୋଦି ଦେଲେ, ପାଣି ମୋଦି ଦେଲେ, ଟଏଲେଟ ମୋଦି ଦେଲେ, ବିଜୁଳି ମୋଦି ଦେଲେ, ଏଲପିଜି କନେକ୍ସନ ମୋଦି ଦେଲେ, ଏମଏଲଏ ଏମପି ପାଇଁ ସୁଯୋଗ ମୋଦି ଦେଲେ, ରାଜ୍ୟ ସରକାର କ'ଣ ଦେଲେ? ମୁଁ ଏଠି ଦେଖୁଥିଲି ଏଠିକାର ବିଧାୟକ ନିଜ ଅଞ୍ଚଳରେ କ'ଣ ହବ, ଇଏ ମା ମାନଙ୍କର ସଭା ତାର ପରିଚୟ ଦଉଛି। ଉତ୍ତର ମା ଭଉଣୀ ମାନେ ଦେବେ ନା ନାହିଁ କହିଲ ବନ୍ଧୁମାନେ? ଉତ୍ତର ଦେବେ ନା ନାହିଁ? କିନ୍ତୁ ଇଏ ଯାଇଛନ୍ତି ନିମାପଡ଼ା, ନିଜ ଆନନ୍ଦ ମନ ଆମୋଦ ପ୍ରମୋଦ ନାରୀ ବ୍ୟଭିଚାରରେ ଯୋଉ ବିଧାୟକ ନାଁ କମେଇଛନ୍ତି ଓଡ଼ିଶାରେ, ଇଏ ତାଙ୍କର ସେଠି ଜିନ୍ଦାବାଦ କରୁଛନ୍ତି। ଇଏ ମା ମାନଙ୍କ କଥା ବୁଝିବେ ଭାଇ ଭଉଣୀ ମାନେ। ଆଜି ନରେନ୍ଦ୍ର ମୋଦି ମା ମାନଙ୍କର ଆସ୍ଥାର ପ୍ରତୀକ ବନିଛନ୍ତି, ମା ମାନଙ୍କର ସ୍ୱାଭିମାନର ଛବି ବନିଛନ୍ତି। ବନ୍ଧୁଗଣ, ଏବେ କିଛି ଦିନ ପୂର୍ବେ ଦେଶର ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିଲା ବେଳେ ସେ ଗୋଟେ ହିସାବ ଦେଇଥିଲେ ଯେ ବିଗତ ବହୁତ ପୁରୁଣା କଥା ନୁହେଁ, ବହୁତ ପୁରୁଣା କଥା ନୁହେଁ, ବହୁତ ଏବେ ଏବେର ଯଦି କଥା କୁହାଯାଏ, 2004ରୁ 14 ଦିଲ୍ଲୀରେ କଂଗ୍ରେସ ସରକାର ଥିଲା, ଓଡ଼ିଶାରେ ବି ଏଇ ସରକାର ଥିଲା। ସେତେବେଳେ ଓଡ଼ିଶାକୁ ମୋଟ ଦିଲ୍ଲୀ 10 ବର୍ଷରେ 3 ଲକ୍ଷ କୋଟି ଟଙ୍କା ଦେଇଥିଲା, 3 ଲକ୍ଷ କୋଟି ଟଙ୍କା। ଆଜି 10 ବର୍ଷ ପୂରିବା ପାଇଁ ଆହୁରି 8 ମାସ ବାକି ଅଛି। 9 ବର୍ଷ 4 ମାସରେ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ 18 ଲକ୍ଷରୁ ଅଧିକା କୋଟି ଟଙ୍କା ଦେଇଛି। ତୁଳନା କରନ୍ତୁ, କଂଗ୍ରେସ ଆଉ ଏଠିକା ରାଜ୍ୟ ସରକାରର ନେତୃତ୍ୱରେ 4ରୁ 14 3 ଲକ୍ଷ କୋଟି ଟଙ୍କା ମିଳିଥିଲା। ଆଜି ମୋଦି ସରକାର ସମୟରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ମିଳିଛି।
ନରେନ୍ଦ୍ର ମୋଦି ବିକାଶ ପାଇଁ ପ୍ରତିବଦ୍ଧ। ରେଳରେ, ରାସ୍ତାରେ, ବିମାନ ସେବାରେ, ଜଳସେଚନ ପାଇଁ ଫାଇନାନ୍ସ କମିଶନ ମାଧ୍ୟମରେ, PMGSY ମାଧ୍ୟମରେ, DMF ମାଧ୍ୟମରେ, କ୍ୟାମ୍ପା ଫଣ୍ଡ ମାଧ୍ୟମରେ GSTର ଅଧିକା ପଇସା ଅନୁଦାନ କରିକି NDRF, SDRF। ଆଗ ଓଡ଼ିଶାକୁ 2000 କୋଟି ଟଙ୍କା ମିଳୁଥିଲା 10 10 ବର୍ଷରେ। ଏବେ 10 ବର୍ଷ ହେଇନାହିଁ, 2000 କୋଟି ଟଙ୍କା କାହିଁ? ଇଏ ବନ୍ୟା ବାତ୍ୟା ପ୍ରପୀଡ଼ିତ, ମରୁଡ଼ି ପ୍ରପୀଡ଼ିତ ଓଡ଼ିଶାକୁ ମୋଦି ସରକାର 10,000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାର ବିକାଶ ପାଇଁ ଅର୍ଥକୁ ଅଭାବ ରଖେଇ ନାହାନ୍ତି। ବନ୍ଧୁଗଣ, ଏବେ ଏବେ ଗୋଟିଏ ସୂଚନା ଆସିଛି, ରାଜ୍ୟ ଦେଶ ପାଇଁ ଶୁଭ ଖବର ଆସିଛି। ଦେଶ ପାଇଁ ଶୁଭ ଖବର ଏଇ ପାଇଁ ମୁଁ କହିବି ଯେ ଏବେ ଦେଶରେ ଦରଦାମ ଉପରେ ନିୟନ୍ତ୍ରଣ ଆରମ୍ଭ ହୋଇଛି। ବିଗତ 6 ବର୍ଷରେ ଏତେ ସଂଖ୍ୟାରେ କମ୍ ମୁଦ୍ରାସ୍ଫୀତି ଆଗରୁ କେବେ ଦେଖାଦେଇନଥିଲା। ଯଦି ଓଡ଼ିଶାରେ କିଛି ଦରଦାମର କଷ୍ଟ ଅଛି, ତେବେ ଅପାରଗ ରାଜ୍ୟ ସରକାର କାରଣରୁ ଅଛି, ଅପାରଗ ରାଜ୍ୟ ସରକାର କାରଣରୁ ଅଛି। ମୁଁ ଆଠଗଡ଼ ମାଟିରେ ଉଦାହରଣ ଦେଇକି ଯାଉଛି। ଆଠଗଡ଼କୁ ଆମେ କହୁଛୁ ପରିବା ଝୁଡ଼ି। ଏଇଠି ଅଭୟ ଭାଇ ଭାଷଣ ଦେଲାବେଳେ, ପ୍ରକାଶ ଭାଇ ଭାଷଣ ଦେଲାବେଳେ ଉଲ୍ଲେଖ କରୁଥିଲେ, ଆଠଗଡ଼ର ସବୁ ପନିପରିବାକୁ ଗଚ୍ଛିତ ରଖିବା ପାଇଁ, ବଡ଼ମ୍ବା, ନରସିଂହପୁର, ବାଙ୍କି ଅଞ୍ଚଳର ପନିପରିବାକୁ ଗଚ୍ଛିତ ରଖିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଶୀତଳ ଭଣ୍ଡାର, କୋଲ୍ଡ ଷ୍ଟୋରେଜ ଅଛି ଭାଇ ଭଉଣୀମାନେ? ଅଛି ଭାଇ ଭଉଣୀମାନେ? ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା, ଏଠିକାର ଚାଷୀ କୋଲ୍ଡ ଷ୍ଟୋରେଜରେ ନିଜ ପନିପରିବାକୁ ରଖି ଦୁଇ ପଇସା ପାଇଥାନ୍ତା ନା ନାହିଁ କହ? ପାଇଥାନ୍ତା ନା ନାହିଁ କହ? ଯେତେବେଳେ କମ ମୂଲ୍ୟରେ ଥାନ୍ତା, ସେତେବେଳେ ଦୁଇ ପଇସା ଲାଭ କରିଥାନ୍ତା। ଯେତେବେଳେ ଅଧିକା ମୂଲ୍ୟ ହେଇଥାନ୍ତା, ଆମର ଏଠିକାର ଗଚ୍ଛିତ ପନିପରିବାକୁ ବଜାରକୁ ଛାଡ଼ିକି ଆମେ ଚାଷୀମାନଙ୍କର ଉପଯୁକ୍ତ ମୂଲ୍ୟ ସହ ଖୁଦ୍ରା ମାନେ ଖାଉଟିମାନଙ୍କୁ ବି ଲାଭ ପହଞ୍ଚେଇ ପାରିଥାନ୍ତେ। ଏମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପରିବାର ସରକାର, ଆମେ ବିକାଶ କରିଛୁ। ମୁଁ ଆଠଗଡ଼ର ବିକାଶର ହିସାବ କିତାବ ଦେବି ଆକୁ ଭାଇମାନେ। ଆଜି ବେରୋଜଗାରୀ କମିଛି, ଦାରିଦ୍ର୍ୟତାରୁ ଲୋକମାନେ ମୁକ୍ତି ପାଇଛନ୍ତି। 13 କୋଟି ଲୋକ, 13 କୋଟି ଲୋକ ଭାରତ ବର୍ଷରେ ଦାରିଦ୍ର୍ୟତାରୁ ମୁକ୍ତି ପାଇଛନ୍ତି। ଆଜି ଏଇ ପାଇଁ ଏ ସମ୍ଭବ ହେଇଛି କେବଳ ନରେନ୍ଦ୍ର ମୋଦିଙ୍କ ଶାସନ କାରଣରୁ। ବନ୍ଧୁଗଣ, ଓଡ଼ିଶାରେ ମୁଁ ଆଉ ଗୋଟେ ଉଦାହରଣ ଦେବି ଓଡ଼ିଶା ସମ୍ପର୍କରେ, ତାପରେ ଆଠଗଡ଼କୁ ଆସିବି। ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଣି ଭାଇ ଭଉଣୀମାନେ? ପର୍ଯ୍ୟାପ୍ତ ମାତ୍ରାରେ ମିଳିଲାଣି କି ଆପଣଙ୍କୁ? ମୁଁ ଆଜି ଆଠଗଡ଼ରେ ଗୋଟେ ହିସାବ ଦେବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014ରେ ଦାୟିତ୍ୱ ନେଲା ବେଳେ ଓଡ଼ିଶାକୁ କହିଲେ, ତୁମେ କେତେ ଲୋକଙ୍କର ଘର ଦରକାର, ତୁମେ ତାର ତାଲିକା ଦିଅ। ଓଡ଼ିଶା ସରକାର, ମୁଁ ଆଜି ଏ ଆଠଗଡ଼ର ସଭାରେ ଓଡ଼ିଶା ସରକାରଙ୍କୁ କାଠଗଡ଼ରେ ଠିଆ କରିବା ପାଇଁ ଚାହୁଁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିକାଶର ନମୁନାକୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦି 2014 ମସିହାରେ SECC list ଯୋଉଟା ଆପଣ ବନେଇଥିଲେ, 2011ରେ SECC list ବନିଲା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିଲେ। ସେଇ SECC list ଅନୁସାରେ ଓଡ଼ିଶା ସରକାର କହିଲେ ଯେ 41,72,000 ଲୋକଙ୍କୁ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି। ମୋଦି କହିଲେ ସମସ୍ତଙ୍କୁ ଘର ଦେବା, ତାଲିକାକୁ ଆପଣ ଠିକ ସେ ପଠାନ୍ତୁ। ବନ୍ଧୁଗଣ, ଆଜି 9 ବର୍ଷ ପରେ ନରେନ୍ଦ୍ର ମୋଦି ଇନ୍ଦିରା ଆବାସ ଯୋଜନା 14-15, 15-16ରେ 4 ଲକ୍ଷ ଘର ଦେଲେ। 4 ଲକ୍ଷ, 4.5 ଲକ୍ଷ ଘର ଦେଲେ। 4.5 ଲକ୍ଷ ଘର ଇନ୍ଦିରା ଆବାସରେ 14-15 ଆଉ 15-16ରେ ଦେଲେ। 16-17ରୁ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଘରର ଦାମ ବଢିଲା, ଘରର ଅଧିକା ମାତ୍ରା ବି ବଢିଲା। 2016-17ରୁ 22-23 ପର୍ଯ୍ୟନ୍ତ, 23-24 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମୋଟ 27.5 ଲକ୍ଷ ଘର ଦେଇ ସାରିଲେଣି। 3.5-4 ଲକ୍ଷ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ 27.5 ଲକ୍ଷ, ୟାକୁ ମିଶାଇଲେ ମୋଟ 32 ଲକ୍ଷ ଘର ଦେଇ ସାରିଲେଣି। ଓଡ଼ିଶା ସରକାର 5-6 ଲକ୍ଷ ଘର ମୋରେ ବି ଫେରେଇ ଦେଲେ, କହିଲେ ଆମ ପାଖରେ ନାହିଁ, ଲୋକ ନାହାନ୍ତି। ଭାଇମାନେ, କଣ ସତରେ ଆଠଗଡ଼ରେ ଲୋକ ନାହାନ୍ତି? ଆଠଗଡ଼ରେ ଗରିବ ଲୋକ ନାହାନ୍ତି? ଗରିବ ଲୋକ ନାହାନ୍ତି? ଆପଣ ଏଭଳିଆ କହନ୍ତୁ ଯେ ମୂକ ବଧିର କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ସରକାର କାନ ପର୍ଯ୍ୟନ୍ତ ପହଞ୍ଚୁ। ଆଠଗଡ଼ରେ ଗରିବ ନାହାନ୍ତି? ଗରିବ ନାହାନ୍ତି? ଏମାନେ ଘର ଫେରେଇ ଦେଲେ। ଆଜି ବି ମୁଁ ଦିଲ୍ଲୀରୁ ଆସିଲା ବେଳେ ଗ୍ରାମୀଣ ବିକାଶ ବିଭାଗ ପାଖରେ ତଦାରଖ କରିକି ଆସୁଥିଲି। ଏବେ ବି 10 ଲକ୍ଷ ଲୋକଙ୍କର ଘର ୱାର୍କ ଅର୍ଡର ଦେଇକି ରଖା ହେଇଛି, ଯାହାର ସରିବାର କଣ୍ଟା 24 ମାର୍ଚ୍ଚ 31 ଅଛି, ଆଉ 8-9 ମାସ କାଳ ଅଛି। ଓଡ଼ିଶା ସରକାରର ପ୍ରଗତି କଣ? 10 ଲକ୍ଷ ଲୋକଙ୍କର ଆବାସ ଯୋଜନାର ୱାର୍କ ଅର୍ଡର ଅଛି, ଭାରତ ସରକାର ପଇସା ଦେଇଦେଇଛି, ଦ୍ୱିତୀୟ କିସ୍ତି ଦେବା ପାଇଁ ରାଜି। ଘର ତ ବନାଅ। ଯେତିକି ଘର ଓଡ଼ିଶାକୁ ଦିଆଯାଇଛି, ଯଦି ପ୍ରତିଦିନ ଘର ବନେଇବା ଆଉ ଘର ଦିଆଯାଇଥିବାର ତାଲିକାକୁ ତୁଳନା କରାଯାଏ, ତାହେଲେ ପ୍ରତିଦିନ 9000 ଘର ବନେଇବାର ଆବଶ୍ୟକତା ଅଛି। 9000 ଘର ବନେଇବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଓଡ଼ିଶାରେ କେତୋଟି ଘର ବନୁଛି ପ୍ରତିଦିନ? ବନ୍ଧୁଗଣ, ଯେତେବେଳେ 9000 ଘର ବନେଇବାର ଲକ୍ଷ୍ୟ ଅଛି, ଆଜି ଓଡ଼ିଶାରେ 32ଟି ଘର ବନୁଛି। 9000 ଘର ବନେଇବା ପାଇଁ ନରେନ୍ଦ୍ର ମୋଦି ପଇସା ବାନ୍ଧିଲେ ଦିନକୁ। ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କୁଆଡ଼େ କରୁଛନ୍ତି? ସାମ୍ବାଦିକ ବନ୍ଧୁମାନେ, ମୁଁ ଆଠଗଡ଼ର ବି ହିସାବ ଦେବି। ଅଭୟ କିଛି ଦିନ ପୂର୍ବରୁ ଯାଇଥିଲେ ତାଲିକା ନେଇକି, କହିଲେ ଆଜ୍ଞା ମୋଦି ଦେଇଥିବା ପଇସା ଆମ ଅଞ୍ଚଳକୁ ଆସିନି। ଆଜି 9000 ବଦଳରେ 32ଟି ଘର ବନୁଛି। ଇଏ ଫଟୋ ଛପଉଛନ୍ତି, ଆମେ କୁଆଡ଼େ ନୂଆ ଓଡ଼ିଶା କରିବୁ, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବୁ। ତମେ ଟଙ୍କା ଦେଇ ଖର୍ଚ୍ଚ କରିବ, ଗାଁ ବିକାଶ କରିବ ନା ବିଜେଡି କର୍ମୀମାନଙ୍କର ପକେଟ ଗରମ କରିବ? ଇଏ ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଇଏ ଏକ ଷଡ଼ଯନ୍ତ୍ର। ମୋଦି ପଇସା ଦେଲେ ଲକ୍ଷ ଲକ୍ଷ କୋଟି ଟଙ୍କା, 18 ଲକ୍ଷ କୋଟି ଟଙ୍କାର ମୁଁ ହିସାବ ଦେଲି। 18 ଲକ୍ଷ କୋଟି ଟଙ୍କା ଭିତରୁ ଘର ପାଇଁ କେବଳ ଯଦି ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିସାବ ଦେବି, ପାଖାପାଖି 35,000 କୋଟି ଟଙ୍କା ଦେଇଛନ୍ତି। ଘର ସମୂହ ସରୁନାହିଁ। 9000 ବଦଳରେ ପ୍ରତିଦିନ 32 ବନୁଛି। ଇଏ କୁଆଡ଼େ ନୂଆ ଓଡ଼ିଶା ବନେଇବେ? ବନ୍ଧୁଗଣ, ମୁଁ ଏଠି ପ୍ରଶ୍ନ ପଚାରୁଛି, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରୁଛି। ମଞ୍ଚେଶ୍ୱର ପଞ୍ଚାୟତର ଲିଙ୍ଗାପଡ଼ା ଗାଁର କମଳା ସାହୁ, ସେ ଭଦ୍ର ମହିଳା 2014ରୁ ଆଖି ବୁଜିଲେଣି, କିନ୍ତୁ ତାଙ୍କୁ 16ରେ ଘର ମିଳିଲା। ଇଏ ବିକାଶ କରୁଥିବା ସରକାର। 14ରୁ ମଲେଣି, 16ରେ ଘର ମିଳିଲା। ସରକାରୀ କାଗଜରେ ଘର ତିଆରି ଚାଲିଛି। କୁସୁମପୁର ଗାଁର ଟୁନା ମଲ୍ଲିକ, ଦଳିତ ଲୋକ, ତାଙ୍କ ନାଁରେ ଘର ମିଳିଲା। ତାଙ୍କୁ 1,20,000 ଟଙ୍କା ସେ ଗଲାବେଳକୁ ବିଡ଼ିଓ ବ୍ଲକକୁ ଗଲାବେଳେ ତାଙ୍କ 1,20,000 ଟଙ୍କା କିଏ ଚୋରି କରିନେଇଛି। ଇଏ ବିକାଶ କରୁଥିବା ସରକାର, ଇଏ ସ୍ୱଚ୍ଛ ସରକାର, ଇଏ ସ୍ୱଚ୍ଛ ସରକାର। ଖୁଣ୍ଟାକଟା ଗାଁର ଶ୍ରୀମତୀ ପଞ୍ଚାଇ ଦେଇ 19 ମସିହାରୁ ମଲେଣି, ତାଙ୍କ ନାଁରେ ଏଇ ବର୍ଷ ଘର ଆସିଛି, 2023ରେ ଘର ଆସିଛି। ତା କଥା ବି ବୁଝିବା। 2023ରେ ଘର ଆସିଛି। ଜମି ନଥିବା, ବ୍ୟାଙ୍କ ଆକାଉଣ୍ଟ ନଥିବା ହିତାଧିକାରୀମାନଙ୍କୁ ୱାର୍ଡ ବି ୱାର୍କ ଅର୍ଡର ମିଳୁଛି। ଚମ୍ପିଆ ଗାଁର ଶ୍ରୀମତୀ ଅବନ୍ତୀ ସିଂ, ଦଳଭାଗ ଗାଁର ଦୁଃଖୀ ରାଉତ, ଶ୍ରୀମତୀ ନିଶିପ୍ରଭା ବେହେରାଙ୍କୁ ହାତ ଲେଖା ଦେଇ PMY କାର୍ଯ୍ୟାଦେଶ ଦେଇଛନ୍ତି। ଏଇଟା ଆପଣଙ୍କର ସ୍ୱଚ୍ଛ ଶାସନର ନମୁନା। ଏଇ ପ୍ରକାର ବିକାଶ ଆପଣ କରୁଛନ୍ତି, ଏଇ ପ୍ରକାର ଆପଣ ପାରଦର୍ଶୀ ସରକାର ଚଲାଉଛନ୍ତି। ଆଠଗଡ଼ର ଗୁରୁଡ଼ି ଝାଟିଆର ସମବାୟ ବ୍ୟାଙ୍କର ଦୁର୍ନୀତି ଆଜି ଭାରତରେ ଚର୍ଚ୍ଚା ହେଉଛି। ବନ୍ଧୁଗଣ, ଆଜି ଏ ଅଞ୍ଚଳରେ ଚାଷର ମୁଁ ଆଉ ଗୋଟିଏ କଥା ପଚାରିବି। ଏ ଅଞ୍ଚଳରେ ମୁଁ ଅନୁଗୁଳ ଜିଲ୍ଲାରେ ରହେ, ଢେଙ୍କାନାଳ ଜିଲ୍ଲାରେ ରାଜନୀତି କରେ। ରେଙ୍ଗାଳି ବହୁମୁଖୀ ଜଳସେଚନ ପ୍ରକଳ୍ପ, ଏଇଟା ବୋଧେ ରାଇଟ୍ କେନାଲ ଆଠଗଡ଼ ଦେଇକି ଯାଉଛି। ରାଇଟ୍ କେନାଲ, କେନାଲରେ ପାଣି ମାଡ଼ିଲେଣି ଆଠଗଡ଼ରେ ଭାଇ ଭଉଣୀମାନେ, କେନାଲରେ ପାଣି ହେଲାଣି ଭାଇ ଭଉଣୀମାନେ। ଜାପାନରୁ ଆଉ ବିଶ୍ୱ ବ୍ୟାଙ୍କରୁ ଓଡ଼ିଶା ସରକାର ଲକ୍ଷାଧିକ କୋଟି ଟଙ୍କା ଋଣ କରିଛନ୍ତି। ପ୍ରତି ଓଡ଼ିଆର ମୁଣ୍ଡ ପିଛା ଏଇ କେନାଲ ପାଇଁ 10-15 ହଜାର ଟଙ୍କାର କରଜ ଭାର ଛାଡ଼ିଛନ୍ତି, କିନ୍ତୁ ଆଠଗଡ଼କୁ ପାଣି ମାଡ଼ିନି। ଆଠଗଡ଼ରେ ଜଳସେଚନ ନାହିଁ, ଆଠଗଡ଼ରେ ପିଇବା ପାଣି ନାହିଁ, ଆଠଗଡ଼କୁ ନିୟମିତ ବିଜୁଳି ଆସେ ନାହିଁ। ଆଠଗଡ଼ର ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି ନା ନାହିଁ ଭାଇମାନେ? ଆଠଗଡ଼ରେ କାମ ଅଛି? ଆଠଗଡ଼ରେ କାମ ଅଛି? ଆଠଗଡ଼ରେ କାମ ନାହିଁ। କାମ କାହାକୁ ଅଛି? କାହାକୁ ଅଛି? ଆଉ ଟିକେ ଗହରେଇକି ଦେଖ, କାହାକୁ ଅଛି? କାହାକୁ ଅଛି? ନା, ଆଉ ଟିକେ ଦେଖ, ଦୂରବୀକ୍ଷଣ ଯନ୍ତ୍ର ପକାଅ। କାହାକୁ ଅଛି? କାହାକୁ? କାହାକୁ? ପରିବାରକୁ ଅଛି, ଆଠଗଡ଼ିଆଙ୍କୁ ନାହିଁ, କଟକିଆଙ୍କୁ ନାହିଁ, ଓଡ଼ିଆଙ୍କୁ ନାହିଁ। ଏ ଓଡ଼ିଶା କଥା କିଏ ବୁଝିବ? ନରେନ୍ଦ୍ର ମୋଦି ଆଜି ଏଇ ପାଇଁ ଆହ୍ୱାନ ଦେଇଛନ୍ତି, ସଂକଳ୍ପ କରିବା, ଓଡ଼ିଶାକୁ ଆଗକୁ ନେବା, ଭାରତକୁ ଆଗକୁ ନେବା, ଗରିବଙ୍କ ପାଇଁ, ଦଳିତଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ବଞ୍ଚିତଙ୍କ ପାଇଁ ଆସୁଥିବା ପଇସାକୁ ଆମ ଜାଗାରେ ଲଗେଇବା। ଏ ଜାଗାରେ ଲଗେଇବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ପଡ଼ିବ, ଏଠିକାର ନେତୃତ୍ୱ ବନେଇବା ପାଇଁ ପଡ଼ିବ। ଇଏ ସଂକଳ୍ପ ନେବା ପାଇଁ ଆଠଗଡ଼ ଆଜି ମନ ବନେଇଛି, ସଂକଳ୍ପ କରିଛି। ଆପଣମାନେ ଆରଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବେ? ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରେଇବା? ତୃତୀୟ ଥର ପ୍ରଧାନମନ୍ତ୍ରୀଙ୍କୁ କରେଇବା? ଏଇଠୁ ଆଠଗଡ଼ରେ ଏମପି ଜିତେଇବା, ଆଠଗଡ଼ରେ ଏମଏଲଏ ଜିତେଇବା, ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଏବେ ଉତ୍କଳ ଜନନୀ। ବନ୍ଦେ ବନ୍ଦେ। ଉତ୍କଳ ଜନନୀ। ବନ୍ଦେ ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।